ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଜାଣିବା ଓଲା କ୍ୟାବ୍ କେମିତି ବୁକ୍ କରନ୍ତି। ବହୁତ ଲୋକମାନେ, ଆମ ଓଡ଼ିଶାର ଗାଁ ଗହଳିରେ ଥିବା ଲୋକମାନେ ଯେତେବେଳେ କଟକ, ଭୁବନେଶ୍ୱର କି ଭଲ ଭଲ ସହରକୁ ଯାଉଛନ୍ତି, ସେମାନେ ଜାଣିନଥାନ୍ତି ଯେ ଓଲା କ୍ୟାବ୍ କେମିତି ବୁକ୍ କରାଯାଏ ଆଉ ଗୋଟେ ଛୋଟ ଆପ୍ସ କେମିତି ସାହାଯ୍ୟ କରେ, ଆଉ ଯାହାଦ୍ୱାରା କି ଆପଣ ଚାହୁଁଥିବା ଜାଗାରୁ ଆସି ଅଟୋମେଟିକ୍ ସେ ଅଟୋ ହେଉ, କାର୍ ହେଉ କିମ୍ବା ବାଇକ୍ ହେଉ, ଯେକୌଣସି ଧରଣର କାର୍ ହେଉ, ଏସବୁ ଆପଣମାନଙ୍କୁ କେମିତି ନେଇକି ତା'ର ଆପଣଙ୍କର ପହଞ୍ଚିବା ସ୍ଥାନରେ ପହଞ୍ଚି ଓହ୍ଲାଇ ଦେଇଥାଏ, ଛାଡ଼ି ଦେଇଥାଏ, ତାହା ଆମେ ଦେଖିବା। ତେଣୁକରି ଆସନ୍ତୁ ଆମେମାନେ ଦେଖିବା କେମିତି ଓଲା କ୍ୟାବ୍ ବୁକ୍ କରାଯାଏ ସମ୍ପୂର୍ଣ୍ଣ। ମୁଁ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛି, ଏଥିରେ ଓଲା କ୍ୟାବ୍ର ଆଭେଲେବୁଲ୍ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଦେଖେଇବାକୁ କେମିତି କ'ଣ ବୁକ୍ କରୁଛନ୍ତି, ସେମିତି ଦେଖିବା। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଓଲା ଲେଖିବା। ଓଲା ତଳେ ଓଲା ଡ୍ରାଇଭର ଅଛି, ସେଇଟା ଡ୍ରାଇଭିଂ ଯେଉଁମାନେ କରୁଛନ୍ତି। ମୋର ଅଲରେଡ଼ି ଇନଷ୍ଟଲ୍ ଥିବାରୁ ଓପନ୍ ଲେଖୁଛି। ମୁଁ ଓପନ୍ କଲି। ମୋର ବର୍ତ୍ତମାନ ଲୋକେସନ୍, କରେଣ୍ଟ ଲୋକେସନ୍ ଦେଖାଉଛି। କରେଣ୍ଟ ଲୋକେସନ୍କୁ ଯିବାନି, ଯେହେତୁ ଆମେ ଏଇଠି କରେଣ୍ଟ ଲୋକେସନ୍ରେ ଆଭେଲେବୁଲ୍ ନାହିଁ ଓଲା କ୍ୟାବ୍। ସପୋଜ୍ ଆମେ ଗୋଟେ ଲେଖିବା କେଉଁଠି ନା, ଆମ କରେଣ୍ଟ ଲୋକେସନ୍ ହେଲା ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆମ୍ରି ହସ୍ପିଟାଲ ଲେଖିଲେ, ହସ୍ପିଟାଲ, ଆମ୍ରି ହସ୍ପିଟାଲ ଦେଖିବା। ଆମ୍ରି ହସ୍ପିଟାଲ ଭୁବନେଶ୍ୱର, ଆମ୍ରି ହସ୍ପିଟାଲ, ଆମ୍ରି ହସ୍ପିଟାଲ, ଏଇଟା ଆମ୍ରି ହସ୍ପିଟାଲ। ତାପରେ ଏଇଟାକୁ ଲେଖି ଚୁଜ୍ କଲେ ଆମ୍ରି ହସ୍ପିଟାଲ, ସିଏ ଅଟୋମେଟିକ୍ ଆମେ ସେଇ ଲୋକେସନ୍ ଗଲେ ସିଏ ଅଟୋମେଟିକ୍ ଲୋକେସନ୍ ଚୁଜ୍ କରିଦେବ। ତାପରେ କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ କଲା ପରେ ସର୍ଚ୍ଚ ଡେଷ୍ଟିନେସନ୍, ସପୋଜ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ସର୍ଚ୍ଚ କରିବା। ବରମୁଣ୍ଡା ବସ୍ ଷ୍ଟାଣ୍ଡ ସର୍ଚ୍ଚ କଲେ ଏଠି ଦେଖିଦିଅନ୍ତୁ, ବୁକ୍ ଏନି 101 ଟଙ୍କାର 150 ଟଙ୍କା ପଡ଼ିବ। ବୁକ୍ ମିନି କାର୍ ଯଦି ବୁକ୍ କରୁଛନ୍ତି, 132 ଟଙ୍କା ହେଉଛି। ଅଟୋ ବୁକ୍ କଲେ 101 ଟଙ୍କା, ବାଇକ୍ ବୁକ୍ କଲେ 31 ଟଙ୍କା, ପ୍ରାଇମ୍ ସେଡାନ୍ ବୁକ୍ କଲେ 150 ଟଙ୍କା, ପ୍ରାଇମ୍ SUV 150 ଟଙ୍କା, ଆଉ ଆର୍ଲି ରେଣ୍ଟାଲ୍ ନେଲେ ଯାହା ତା'ର ଗୋଟେ ଏକ୍ସଟ୍ରା ଚାର୍ଜ ପଡ଼ିବ। ସପୋଜ୍ ଆମେ କ'ଣ କରିବା ନା, ଗୋଟେ ଅଟୋ ବୁକ୍ କରିବା। ଅଟୋ ବୁକ୍ ଅଟୋଟେ ମାରିଲେ, ବୁକ୍ ଅଟୋ ମାରିଲା ପରେ ଏଇଟା ଆସିଗଲା, ହେଉଛି ଜଣେ ମେସେଜ୍ ଦେଲେ। ତେଣୁ କରି ବର୍ତ୍ତମାନ ଆମେ ଓଲା ଏଇଟାକୁ ବର୍ତ୍ତମାନ ମୁଁ କ୍ୟାନସଲ୍ କରିଦେବା ଏବଂ ମୁଁ ବି ତାକୁ କ୍ୟାନସଲ୍ କରିଦେଲି ଜାଣିକି, ନହେଲେ ସେ କଲ୍ କରିଥାନ୍ତା ଯେଉଁ ନମ୍ବର ଆସିଥିଲା। ତେଣୁକରି ବର୍ତ୍ତମାନ ଆମେ ଓଲା କ୍ୟାବ୍ ଏମିତି ବୁକ୍ କରିବା। ବହୁତ ସିମ୍ପଲ୍ ଅଛି ଏଇ ଆପ୍ସଟା, ବହୁତ ଛୋଟିଆ ଆପ୍ସଟେ, ବେଶୀ ଡାଟା ବି ଷ୍ଟୋରେଜ୍ ବି ନେଉନି। ତେଣୁକରି ଆପଣ ଏଇଟା ଜରୁରୀ ଥିବାରୁ ଆପଣମାନେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରି ଆପଣ ଏହାକୁ ସଦୁପଯୋଗ କରନ୍ତୁ, ପ୍ରପର୍ ୟୁଟିଲାଇଜ୍ କରନ୍ତୁ। ଆପଣ ଯେକୌଣସି ସ୍ଥାନରେ 24 ଘଣ୍ଟା ସର୍ଭିସ୍ ଦେଉଛି, ଆପଣ ଚାହିଁଲେ ଯେକୌଣସି ସ୍ଥାନରୁ ଆପଣଙ୍କର ଯିବାକୁ ଥିବା ସ୍ଥାନରେ ପହଞ୍ଚିବାକୁ ସହଜ ହେବ। Thank you. ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଯାହା ପାରିଲି ବିବରଣୀ ଦେଲି। ଆଉ ଅଧିକ ବିବରଣୀ ପାଇଁ ଆମ କମେଣ୍ଟ ସେକ୍ସନରେ ଲେଖନ୍ତୁ, କେବେ ଅଛି ମୁଁ ଜଣାଇଦେବି। ବାକି ଚ୍ୟାନେଲଟିକୁ ଯଦି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆପଣଙ୍କର ଯଦି ଭଲ ପାଇବା ଯଦି ବଢ଼େ, ତାହେଲେ ନିଶ୍ଚିତ ମୁଁ ଏମିତି କିଛି ଆପ୍ସର ଆଉ ଅନ୍ୟାନ୍ୟ ବ୍ଲଗ୍ସ ବି କରିବି। ଓକେ, ମୁଁ ରଖୁଛି, ଆଉ ଗୋଟେ ଅଧ୍ୟାୟରେ ଦେଖାହେବା।